ଓଡିଶା ସାମାଜିକ ଓ ସାଂସ୍କୃତିକ ପରିଷଦ ପକ୍ଷରୁ ମେଗା ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଓଡିଶା ସାମାଜିକ ଓ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ କଟକ ସଦର କୁରାଙ୍ଗ ଶାସନ ଚନ୍ଦନପଡ଼ିଆ ଗ୍ରୀନ୍ କ୍ଲବ ଗୃହରେ ମେଗା ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କମିଶନରେଟ୍ ପୋଲିସ ଜୋନ୍ 4 ଏସ୍ସିପି ଶଶିକାନ୍ତ ରାଉତ ଓ ସଦର ଥାନା ଆଇଆଇସି ତୁଷାରକାନ୍ତ ସେଠୀ ଉଦ୍ଘାଟନ କରିଥିଲେ। ପରେ ପରେ ସଂଗଠନର ସଭାପତି ସାମ୍ବାଦିକ ଲଳିତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଆଡଭୋକେଟ୍ ଉମାକାନ୍ତ ନନ୍ଦ, ସଦର ବିଧାୟକ ପ୍ରତିନିଧି ନିହାର ରଞ୍ଜନ ପଣ୍ଡା, ନିଆଳି ବିଧାୟକ ପ୍ରତିନିଧି ଦିଲୀପ କୁମାର ପାତ୍ର, ଜଗତସିଂହପୁର ସଂସଦ ପ୍ରତିନିଧି ବନ୍ଧୁଚରଣ ସାହୁ, ସଦର ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ପରିଷଦର ପ୍ରତିଷ୍ଠାତା ସଭାପତି ପ୍ରକାଶ ଚନ୍ଦ୍ର ନାୟକ, ସମ୍ପାଦକ ଅମିତ କୁମାର ପରିଜା, ଉପଦେଷ୍ଟା ଇଞ୍ଜିନିୟର ସୁଶାନ୍ତ କୁମାର ତ୍ରିପାଠୀ, ଗାୟକ ଆହ୍ଲାଦ ସୁରେନ୍ଦ୍ର ଛୋଟରାୟ, ଧରଣୀଧର ବେହେରା, ଚନ୍ଦ୍ରମଣି ପ୍ରଧାନ, ସରପଞ୍ଚ ରୋହିଣୀ ଭୋଇ, ସରପଞ୍ଚ ପଦ୍ମିନୀ ପ୍ରଧାନ, କନକଲତା ମିଶ୍ର, ସୁଭାଷିନୀ ସେଠୀ, ଶଶିଭୂଷଣ ଦାସ, ଧୀରେନ୍ଦ୍ର ସାହୁ, ଚିନ୍ମୟ ମହାରଣା, ସୁବ୍ରତ ବିଶ୍ୱାଳ, ଗଣେଶ ସାହୁ, ବାବୁଲି ଭୋଇ, ସତ୍ୟରଞ୍ଜନ ଦାସ ମହାପାତ୍ର, ରାଧାଶ୍ୟାମ ମହାନ୍ତି ସମେତ ଶତାଧିକ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ରକ୍ତଦାତାଙ୍କୁ ଭୂୟସୀ ପ୍ରଶଂସା କରିବା ସହ ବୃକ୍ଷରୋପଣ। ସେହିପରି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ପକ୍ଷରୁ ମଧ୍ୟ ମେଗା ରକ୍ତଦାନ ଶିବିର ମୁଖ୍ୟ ଚିକିତ୍ସା ଅଧିକାରୀ ଏସ୍ ଏନ୍ ନବୀନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଏଠାରେ ଆଜି ଓଡିଶା ସାମାଜିକ ଓ ସାଂସ୍କୃତିକ ପରିଷଦ ତରଫରୁ ବୃକ୍ଷରୋପଣ ଓ ରକ୍ତଦାନ ଶିବିର କାମ ଚାଲୁଅଛି। ରକ୍ତଦାନ ଏକ ହେଉଛି ମହତ୍ ପୁଣ୍ୟ କାମ। ରକ୍ତଦାନ କରିବା ଦ୍ୱାରା ଆମେ ଜଣାତରେ ହେଉ କି ଅଜାଣତରେ ହେଉ କେତୋଟି ଜୀବନ ବଞ୍ଚେଇ ପାରୁଛେ। ରକ୍ତ ସିନା ଆମେ ଦେଉଛେ, ଆମେ ଜାଣିପାରୁନେ ସେଇ ରକ୍ତ ମାଧ୍ୟମରେ ଆଉ କାହା ଜୀବନ ବଞ୍ଚୁଛି। ତ ସେମିତି ଆମର ଯେତେବେଳେ ବି ଅସୁବିଧା କିଛି ହେବ, ଭଗବାନ ତାର ବାଟ ରଖିଦେବେ କି ଆମକୁ ବି କିଏ ସୁବିଧା କରିବାକୁ ହାତ ବଢ଼େଇବ। ତ ଆଉ ବୃକ୍ଷରୋପଣ ଆଜିକାଲିକା ପରିସ୍ଥିତି ଯାହା ହେଲାଣି, ଗ୍ଲୋବାଲ ୱାର୍ମିଂ, ତ ବୃକ୍ଷ ଯାହା ବି ହେଲେ ନିହାତି ଦରକାର। ନହେଲେ ଆମର ଦିନକୁ ଦିନ ବର୍ଷା ଠିକ୍ ସମୟରେ ନ ହେଉନି, ଶୀତ ଠିକ୍ ସମୟରେ ଆସୁନାହିଁ, ଖରା ଅଧିକା ହେଉଛି। ଆମେ ଯଦି ସେମିତି ଗଛ ଆମର ଠିକ୍ ପରିବେଶକୁ ଢାଙ୍କି ହେଇକି ରହିବ ନା, ତାହେଲେ ଆମେ ଏସବୁରୁ ମୁକ୍ତି ପାଇବା। ତେଣୁ ମୋର ବିଶେଷ ଅନୁରୋଧ, ଆମେ ପ୍ରତିବର୍ଷ ବୃକ୍ଷରୋପଣ କରିବା ସହ ପ୍ରତି ମାସରେ 3 ମାସକୁ ଥରେ ରକ୍ତଦାନ କରିବା ଉଚିତ।
Very
Thank you.
ମୋର ପରମ ଧର୍ମ ହେଲା ଯେ କିଛି କାହାକୁ ଆମେ ଯେତିକି ପାରୁଛେ ସାହାଯ୍ୟ କରିବା। ମୁଁ ଏଠି ନାଁ କାହାର ଟେକାଟେକି କରିବା ପାଇଁ ଆସିନାହିଁ। ମୁଁ ଖାଲି ଗୋଟିଏ କଥା କହିବାକୁ ଆସିଛି ଯେ ଆମର ଏଇ ଯେଉଁ ସଂଘ 50 ଲୋକ ହାତ ମିଶାଇ ଏକଜୁଟ କରିଛନ୍ତି ଏବଂ ସେମାନେ ଆଗକୁ ଆସିଛନ୍ତି ଯେ କିଛି ଲୋକଙ୍କୁ କରିକି ଦେଖେଇବେ, କହିକି ଦେଖେଇବା ପାଇଁ ଆସିନାହାନ୍ତି, କିଛି କରିବେ। ଏହା ହେଉଛି ପ୍ରଥମ ଗୋଟେ ଜ୍ୱଳନ୍ତ ଉଦାହରଣ। ଆଜି ଆମର ଏତେବେଳୁ ପ୍ରାୟ 60-70 ହେଇଗଲାଣି ବୋଧେ। ଏଇ ସମୟରେ ଆମେ ଭାବୁଛୁ ଆଜି 100 ଆମେ ଟପିଯିବୁ। ଲୋକ ସ୍ୱଚ୍ଛ ଇଚ୍ଛା ସ୍ୱ ଇଚ୍ଛାରେ ଆସିଛନ୍ତି। ଆମେ ତାକୁ ଜବରଦସ୍ତି କରିନୁ, ଖାଲି ଆମେ କହିଲୁ, ତାକୁ ବୁଝେଇ ଦେଲୁ। କ'ଣ ବୁଝେଇଦେଲୁ ନା, ରକ୍ତ ଦେଲେ ଆପଣଙ୍କର ଯେତିକି ସରୁଛି ତାର 10 ଗୁଣା ପାଉଛନ୍ତି। ଏଇଟା ସତ୍ୟ, ଯେଉଁଟାକି ଆମେ ଯେହେତୁ ବୁଝିପାରୁନି, ତେଣୁ ଆମେ ତାର ରେଜଲ୍ଟଟାକୁ, ଫଳଟାକୁ ପାଇପାରୁନି। ତେଣୁ ବ୍ଲଡ଼ ଯଦି ଆପଣମାନେ ଦେଉଛନ୍ତି, ଆଜି ଜଣକୁ ଦେଇଛନ୍ତି, ସେପଟେ ଆଉ 2 ଜଣ ବଞ୍ଚିଗଲେ। ଆଉ ଏଇ ରକ୍ତଟା ଆପଣଙ୍କର 24 ଘଣ୍ଟା ଭିତରେ ପୁଣି ରିକୁପ୍ କରିଯିବ। ଆପଣ ଚାହିଁଲେ ପ୍ରତି ମାସକୁ ଥରେ ବି ଦେଇପାରିବେ। ଲୋକ ବୁଝିପାରୁନାହାନ୍ତି, ଲୋକକୁ ବୁଝେଇ ଦେଲେ ସେମାନେ ଆଗକୁ ଆସିବେ। ଏହା ହେଲା ମୋ ଗୋଟିଏ ମୋଟୋ। ସେକେଣ୍ଡ ମୋଟୋ ହେଲା, ଆମେ ଯେତେ ଜାଗା ସବୁ ଖାଲି ପାଉଛେ, ଆପଣମାନେ ଦେଖିଥିବେ ଗୋଟିଏ ଗଛଟିଏ ଦେଲେ, ଛାଇଟିଏ ହେଲେ ଆସିକି ବସି ପଡ଼ୁଛେ, ଓହୋ କହୁଛେ ନା, ଯେଉଁ ଓହୋ କହିଲେ ଯେଉଁ ଆତ୍ମାରୁ ଆପଣ ଖୁସିଟା ଆସିଲା, ସେ ଓହୋଟାକୁ ଟିକେ ପଛକୁ ଯାଉନାହାନ୍ତି। କ'ଣ ନା, ଏ ଗଛଟି ଲଗେଇଥିଲା କିଏ? ମୁଁ ତ ଲଗେଇନି, ମୋ ବାପା କି ମୋ ବାପାଙ୍କର ବାପା ବା କିଏ ଗୋଟେ ବନ୍ଧୁ ଲଗେଇଥିଲେ। ତ ତାକୁ ଆମେ ଟିକେ ସମ୍ମାନ ଦେବା ଏବଂ ତାଠୁ ଆମେ ଶିଖିବା। କ'ଣ ଶିଖିବା?
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।